ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ଅଧୀନ ଚଣ୍ଡିଖୋଲ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି ମହୋତ୍ସବକୁ ସନ୍ଥ ତୁଳସୀ ଦାସ ଆଶ୍ରମର ମଠାଧୀଶ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଶିଷ୍ଟ ଅତିଥି ଭାବେ ପୁରୀ ଗୋବର୍ଦ୍ଧନ ପୀଠର ପଣ୍ଡିତ ମାତୃପ୍ରସାଦ ମିଶ୍ର, ପୁରୀ ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ଉପସଭାପତି ଅଶୋକ ମହାପାତ୍ର, ଓଡ଼ିଶାର ଅନ୍ୟ ଏକ ସାଲବେଗ ଅଫତାବ ହୁସେନ ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କ ଦିବ୍ୟ ଲୀଳା ଓ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦିଗରେ ଆଲୋଚନା କରିଥିଲେ। ଏହି ଅବସରରେ ପତ୍ରିକା ଭକ୍ତାର୍ପଣକୁ ଅତିଥିମାନେ ଲୋକାର୍ପିତ କରିଥିବା ବେଳେ ମହାପ୍ରଭୁଙ୍କ 24 ବେଶ ଦର୍ଶନ ପ୍ରଦର୍ଶିତ କରାଯାଇଥିଲା। ଏହି ମହୋତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 300ରୁ ଉର୍ଦ୍ଧ୍ୱ ଚାରଣ ଯୋଗ ଦେଇଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବାହ୍ନରେ ମହାପ୍ରଭୁଙ୍କ ଆଜ୍ଞାମାଳ ସହିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ମଣ୍ଡଳୀ, ଭକ୍ତବୃନ୍ଦ, ଚାରଣମାନେ ଭବ୍ୟ ଦିବ୍ୟ ଶୋଭାଯାତ୍ରାରେ ଭାଗ ନେଇ ଆଜ୍ଞାମାଳକୁ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବାକୁ ଥିବାବେଳେ ମନ୍ଦିର ପରିସରରେ ମହାଯଜ୍ଞ ଆରମ୍ଭ ହୋଇଛି।
ଜଗତକୁ ସୁସ୍ଥ କରିବା ପାଇଁ ଜଗନ୍ନାଥ ସଂସ୍କୃତି ହିଁ ଏକମାତ୍ର ମାର୍ଗ। ଏଇଟା ବିଶ୍ୱ ଚେତନା, ମହାସାମୁଦ୍ରିକ ଚେତନା। ତେଣୁ ଆଜି ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ପୁରୀଠାରୁ ଅଳ୍ପ ବାଟ ଧର୍ମକ୍ଷେତ୍ର ଧର୍ମଶାଳା। ଧର୍ମଶାଳା ଭାଲୁଖାଇ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର 24 ବେଶ ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲିଛି ଏବଂ 3 ଦିନ ଧରି ଯୁବପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ଏବଂ ମହାପ୍ରଭୁଙ୍କର ସେବାୟତମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶିକ୍ଷା ଶିବିର ବା ସେମିନାର କରାଯାଉଛି। 3 ଦିନ ଧରି ବିଭିନ୍ନ ସମୟରେ ସେମାନଙ୍କୁ ପ୍ରମାଣପତ୍ର ଦିଆଯିବ ଏବଂ ଚାରଣ ଗୋଷ୍ଠୀର ଏହା ଏକ ଅଭିନବ ପ୍ରୟାସ। ଆମର ସୌଭାଗ୍ୟ, ଓଡ଼ିଶାରେ ଆମେମାନେ ଜନ୍ମ ହେଇଛେ ମହାପ୍ରଭୁ ଜଗନ୍ନାଥଙ୍କ କଥା ପ୍ରଚାର ପ୍ରସାର କରିବା ପାଇଁ।
ଇଏ ଏକ ଅନନ୍ୟ ପ୍ରୟାସ। ଦେଉଳିଠାରେ ଭାଲୁଖାଇ ଅଞ୍ଚଳରେ ଯେଉଁ ମନ୍ଦିରଟି ହେଇଛି ଜଗନ୍ନାଥଙ୍କର, ସେ ସମର୍ପିତ ହେଇଛି ଏଇଭଳି ବିଚାର, ଏଭଳି ଦର୍ଶନ, ଜଗନ୍ନାଥ ଚେତନା ବିଚାରକୁ ଲୋକଙ୍କ ଭିତରେ ପ୍ରସାରିତ କରିବା ପାଇଁ, ସର୍ବୋପରି ଏକ ସୁସ୍ଥ ସୁସଂସ୍କୃତ ସମ୍ପନ୍ନ ସମାଜ, ସମୃଦ୍ଧଶୀଳ ସମାଜ ଗଠନ କରିବାରେ ସହାୟକ ହେବ। ମୁଁ ଆୟୋଜକମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଥିରେ ଉପସ୍ଥିତ ଅଛନ୍ତି, ସେ ପ୍ରମାଣ କରୁଛନ୍ତି ବର୍ତ୍ତମାନ ସମୟରେ ଏଭଳି ବିଚାର ଏବଂ ଯେଉଁ ଆଲୋଚନାର ଆବଶ୍ୟକତା ଅଛି, ସେଇଥିପାଇଁ ଏକ ଅନନ୍ୟ କାର୍ଯ୍ୟକ୍ରମ।
ଏକ ତ୍ରିଦିବସୀୟ କାର୍ଯ୍ୟକ୍ରମ ଚାରଣ ଗୋଷ୍ଠୀ ଓଡ଼ିଶା ମଣ୍ଡଳ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏମାନେ କେବଳ ଇଏ ତ ତାଙ୍କର ଏକ ମହୋତ୍ସବ ଭଳି ପାଳନ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଜନଜନରେ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ଚେତନା, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଚରିତ୍ର ଏବଂ ଏଇ ଯେଉଁ 24 ବେଶ ଆପଣ ଦେଖୁଛନ୍ତି, ଏ ସବୁ ପ୍ରତିଟି ଓଡ଼ିଆ କେମିତି ହୃଦବୋଧ କରିବ ଏବଂ ପ୍ରତିଟି ଓଡ଼ିଆ ଭିତରେ ମହାପ୍ରଭୁ ଜଗନ୍ନାଥ ହିଁ ଇଷ୍ଟ ଏବଂ ସ୍କନ୍ଦ ପୁରାଣ ହିଁ ଆମର ସମସ୍ତଙ୍କର ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ, ଇଏ କେମିତି ପ୍ରଚାର ପ୍ରସାର ହେବ, ଏଇ କଥା ହିଁ ଚାରଣ ସମ୍ପ୍ରଦାୟର ବ୍ୟକ୍ତିମାନେ କରୁଛନ୍ତି। ଆମେ ମଧ୍ୟ ଏ କାର୍ଯ୍ୟକ୍ରମରେ ଆଜି ଭାଗ ନେଇଛୁ। ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ମଧ୍ୟ ଓଡ଼ିଶା ଚାରଣ ଶାଖା ପ୍ରତି ଆଶୀର୍ବାଦ ଅଛି। ସାରା ବିଶ୍ୱରେ ଯିଏ ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେଉଁଠି କରିବ, ଆମର ସେଥିରେ ସହଯୋଗ ଅଛି ଏବଂ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆଶୀର୍ବାଦ ଅଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।